ମାଡ଼ି ଆସିଲା ମହାବିପଦ। ପୁରୀ ଶ୍ରୀମନ୍ଦିରରେ ଲାଗିଲା ନିଆଁ। କେଉଁଠୁ ଆସିଲା, କେମିତି ଲାଗିଲା ନିଆଁ, କେହି ବି ଜାଣିପାରିଲେ ନାହିଁ। ଯେତେବେଳେ ନିଆଁ ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା, ସେତିକି ବେଳେ ସମସ୍ତେ ଦେଖିଥିଲେ ନିଆଁ ଲାଗୁଛି, ପଥର ଖସୁଛି। ଏହାର ଅର୍ଥ ହେଉଛି କଲିଯୁଗ ସରି ସରି ଆସୁଛି। ପୁରୀ ଶ୍ରୀମନ୍ଦିରକୁ ବିପଦ ଘନେଇ ଆସୁଛି। ପୁରା ବିଶ୍ୱ ଏବେ ଧ୍ୱଂସ ହେବାକୁ ଯାଉଛି, ଯାହାକୁ ନେଇ ମିଳୁଛି ଶ୍ରୀମନ୍ଦିରରେ ବାରମ୍ବାର ସଂକେତ। ଦର୍ଶକ ବନ୍ଧୁ, ଜଣାପଡ଼ିଛି ଯେ ଯେତେବେଳେ ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଠିକ୍ ସେତିକି ବେଳେ ସିଂହଦ୍ୱାର ନିକଟରେ ହୋଇଥିଲା ଏହି ନିଆଁ ଘଟଣା। ସିଂହଦ୍ୱାର ସ୍ଥିତ ଗୁମୁଟ ନିକଟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଏହି ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ, କେମିତି ନିଆଁକୁ ଆୟତ୍ତରେ କରୁଛନ୍ତି ପୋଲିସମାନେ। ଯେତିକି ନିଆଁକୁ ଆୟତ୍ତରେ କରୁଛନ୍ତି, ନିଆଁ ସେତିକି ଆହୁରି ଭୟଙ୍କର ରୂପ ନେଉଛି। ତେବେ ନିଆଁକୁ ଦେଖି ଶ୍ରୀମନ୍ଦିରର ବିଦ୍ୟୁତ କର୍ମଚାରୀମାନେ ନିଆଁକୁ ଲିଭେଇଥିଲେ। ହେ ପ୍ରଭୁ, ଆପଣ ଗୋଟିଏ ପରେ ଗୋଟିଏ କଲିଯୁଗ ଧ୍ୱଂସର ସଂକେତ ଦେଇ ଚାଲିଛନ୍ତି, କିନ୍ତୁ ଏ କଲିଯୁଗ ମଣିଷମାନେ ସୁଧୁରୁ ନାହାନ୍ତି। କଲିଯୁଗ ଶୀଘ୍ର ଶେଷ ହୋଇଯାଉଛି। ଧର୍ମ ଆଶ୍ରିତ ଲୋକେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଅଧର୍ମୀମାନଙ୍କ ଦିନ ବହୁତ ଆୟସ ଆରାମରେ କଟୁଛି। ହେ ଜଗତର ନାଥ ଜଗନ୍ନାଥ, ରକ୍ଷା କର ମହାପ୍ରଭୁ ଏହି ଘୋର କଳିକାଲରୁ। ଜୟ ଜଗନ୍ନାଥ।